ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଥିବା ଏମିତି ଏକ ସ୍ଥାନ ଯାହାର ନାଁ ହେଉଛି କୁଜଙ୍ଗଗଡ଼। ସେତେବେଳେ ଇଂରେଜ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା କୁଜଙ୍ଗଗଡ଼। ସେ ସମୟରେ ଷଣ୍ଢ ରାଜାଙ୍କ ଶକ୍ତିଶାଳୀ ନୌବାହିନୀ ଓ ବିଚକ୍ଷଣ ରଣନୀତି ଆଗରେ ହାର ମାନିଥିଲା ଇଂରେଜ ସରକାର। ଏହି ଐତିହାସିକ ଘଟଣାବଳୀର ଗୁରୁତ୍ୱ ବହନ କରୁଥିବା ଏବଂ ଐତିହାସିକ ଆସବାବପତ୍ର ଥିବା ରାଜାଙ୍କ ଦ୍ୱାରା ନିର୍ମିତ କୁଜଙ୍ଗ ତହସିଲ ଏବେ ଅବହେଳିତ। ଏହାକୁ ଜିଲ୍ଲା ସଂଗ୍ରହାଳୟ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ଦର୍ଶକ ବନ୍ଧୁ, ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣମାନେ ଦେଖୁଥିବା ଏହି ଦୃଶ୍ୟରେ ଏହା କୌଣସି ସାଧାରଣ କୋଠା ନୁହେଁ। ଏ ହେଉଛି ଇଟାରେ ଚୂନ ଓ ଗୁଡ଼ର ମିଶ୍ରଣ ଦ୍ୱାରା ତିଆରି ମଜବୁତ କୋଠା। 20 ଇଞ୍ଚ ଚଉଡ଼ାର ଏହି କାନ୍ଥ ଏବେ ମଧ୍ୟ ସେହି ଐତିହାସିକ ଘଟଣାବଳୀର ମୂକ ସାକ୍ଷୀ। ସେ ଇଂରେଜମାନଙ୍କ ସହିତ ଯୁଦ୍ଧ ହେଉ କି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା କରାଯାଇଥିବା ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହର ସଂଘର୍ଷ। ଦେଶ ସ୍ୱାଧୀନତା ପାଇବା ପରେ ଏହି ଘରକୁ ତହସିଲ କାର୍ଯ୍ୟାଳୟ ଭାବେ ବ୍ୟବହାର କରୁଥିଲେ ରାଜ୍ୟ ସରକାର। ଏବେ ମଧ୍ୟ ଏହି ଘର ଭିତରେ ରହିଛି ଇଂରେଜମାନଙ୍କଠାରୁ ଷଣ୍ଢ ରାଜା ଜବତ କରିଥିବା ବନ୍ଧୁକ, ରାଜ୍ୟ ବ୍ୟବହାର କରୁଥିବା ଖଣ୍ଡା ଏବଂ ରୋଷେଇ ଘରେ ବ୍ୟବହାର ହେଉଥିବା ହଣ୍ଡା ଓ ବାସନ ସାମଗ୍ରୀ। ଘର ଭିତରେ ରହିଛି ଷଣ୍ଢ ରାଜାଙ୍କ ବହୁ ପୁରୁଣା ତାଳପତ୍ର, ନଥି ଓ କାଗଜପତ୍ର, ଯାହା ଏବେ ନଷ୍ଟ ହେବାରେ ଲାଗିଛି। ଘର ଭିତରେ ଏବେ ଅଳନ୍ଦୁ ଭର୍ତ୍ତି ହୋଇଥିବା ବେଳେ ସାପଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏହାକୁ ପୁନରୁଦ୍ଧାର କରି ସଂଗ୍ରହାଳୟ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
କୁଜଙ୍ଗବାସୀଙ୍କ ପକ୍ଷରୁ କୁଜଙ୍ଗ ରାଜାଙ୍କର ପୁରୁଣା ସୌଧ ଘରେ, ପୁରୁଣା ଯେଉଁ ସୌଧ ଅଛି ସେଠି ସଂଗ୍ରହାଳୟ କରୁ ବୋଲି କରାଯାଉ ବୋଲି ଆମେ କୁଜଙ୍ଗବାସୀଙ୍କ ପକ୍ଷରୁ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସରକାର ସେ ଦାବିପତ୍ର ବିଚାର କରିଛନ୍ତି। ଖୁବ୍ ଶୀଘ୍ର ଜଗତସିଂହପୁର ଜିଲ୍ଲାର ସଂଗ୍ରହାଳୟ କୁଜଙ୍ଗରେ ହେବାକୁ ଯାଉଛି ଏବଂ ଏଥିନେଇ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ଦୁଇ ଜଣ ଅଧିକାରୀ ଇତିମଧ୍ୟରେ କୁଜଙ୍ଗ ପହଞ୍ଚି କୁଜଙ୍ଗ ରାଜାଙ୍କ ଘର, କୁଜଙ୍ଗ ରାଜାଙ୍କର ସମ୍ପତ୍ତି ଏବଂ କୁଜଙ୍ଗ ରାଜାଙ୍କ ଯେଉଁ ରାଜାଘର ଅଛି ତା ଭିତରେ ଥିବା ଢାଲ, ଖଣ୍ଡା, ବର୍ଚ୍ଛା, ତରୁଆଲ, ପୁରୁଣା ପାତ୍ର, ପୁରୁଣା ସାମଗ୍ରୀ ଏବଂ ସୁରକ୍ଷା ଦେବାକୁ ଥିବା ପ୍ରାଚୀର, ତୋପ ଆଉ କୁଜଙ୍ଗ ତହସିଲର ଯେଉଁ ପୁରାତନ ଘରେ ପୁରୁଣା ପୋଥି, ତାଳପତ୍ର ଖେଦା ଏସବୁକୁ ଦେଖି ଫେରିଛନ୍ତି ଏବଂ ଏଥିନେଇ ସରକାରଙ୍କୁ ମଧ୍ୟ ରିପୋର୍ଟ କରିଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ, କୁଜଙ୍ଗରେ ସଂଗ୍ରହାଳୟ କରିବେ ବୋଲି।
ଏଇ ଯେଉଁ ମୋର ପଛପଟରେ ଯେଉଁ ପରିତ୍ୟକ୍ତ କୋଠାଟା ଦେଖୁଛନ୍ତି, 1952 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଏହି କୋଠାଟି କୁଜଙ୍ଗର ତହସିଲ କାର୍ଯ୍ୟାଳୟ ଭାବରେ ସ୍ୱୀକୃତ ପାଇଥିଲା। 1952 ମସିହା ପୂର୍ବରୁ ଏହା କୁଜଙ୍ଗ ରାଜାଙ୍କର କାର୍ଯ୍ୟାଳୟ ଭାବରେ, ପ୍ରଶାସନିକ କାର୍ଯ୍ୟାଳୟ ଭାବରେ ଏହା କାର୍ଯ୍ୟ କରୁଥିଲା। ଯଦିଓ 19 ଶତାବ୍ଦୀର ମଧ୍ୟଭାଗରୁ କୁଜଙ୍ଗ ରାଜ୍ୟକୁ ଯେତେବେଳେ ବର୍ଦ୍ଧମାନ ରାଜା ସୂର୍ଯ୍ୟାସ୍ତ ଆଇନ ବଳରେ ନିଲାମ ନେଇଗଲେ, ତା ପୂର୍ବରୁ ଅର୍ଥାତ୍ 200-300 ବର୍ଷ ଧରି କୁଜଙ୍ଗ ଷଣ୍ଢବଂଶୀୟ ରାଜାମାନଙ୍କ ଦ୍ୱାରା ଯେତେବେଳେ ପୁରୁଣା କୁଜଙ୍ଗ ରାଜ୍ୟ ଶାସିତ ହେଉଥିଲା, ତେଣୁ ସମସ୍ତ ଶାସନର ପ୍ରଶାସନିକ ବ୍ୟବସ୍ଥା, ପ୍ରଜାକୁ ପ୍ରଜା ଶାସିତ ହେବେ ଏହି କାର୍ଯ୍ୟାଳୟରୁ, ପ୍ରଜାଙ୍କର ଭଲ ମନ୍ଦ ବୁଝା ହେବ ଏହି କାର୍ଯ୍ୟାଳୟର କର୍ମଚାରୀମାନେ ବୁଝନ୍ତି, ରଜା କୁଜଙ୍ଗ ରଜାମାନେ ଏଇ ଜାଗାକୁ ଆସନ୍ତି। ତେଣୁ ମୋଟାମୋଟି ଭାବରେ କୁଜଙ୍ଗ ରାଜାଙ୍କର ଯେଉଁ ରାଜଧାନୀ ଥିଲା, କୁଜଙ୍ଗ ନାମର ଯେଉଁ ରାଜଧାନୀ ଥିଲା, ସେ ରାଜଧାନୀର କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ଏଇ ହେଉଛି ସେଇ ବିଲ୍ଡିଂ ବା କୋଠାଘର।
ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଷଣ୍ଢ ରାଜା ଓ ଗଡ଼ହରିଶପୁରର ମଙ୍ଗରାଜ ବଂଶର ରାଜା ଥିଲେ ଦୁର୍ଦ୍ଦଶ। କୈବର୍ତ୍ତ ସମ୍ପ୍ରଦାୟ ଥିଲେ ଏମାନଙ୍କ ସୈନ୍ୟବାହିନୀର ପ୍ରମୁଖ ଅଂଶ। ସମୁଦ୍ର ଓ ନଦୀ ପଥରେ କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିବା ଅସମ୍ଭବ ଥିଲା, ଯେଉଁଥିପାଇଁ କି ଇଂରେଜମାନେ ଏହିପଟେ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଦୀର୍ଘ ବର୍ଷ ସଂଘର୍ଷ କରିବାକୁ ପଡ଼ିଥିଲା। ଏହି ଉଭୟ ରାଜାଙ୍କର ବହୁ ମୂଲ୍ୟବାନ ସାମଗ୍ରୀରୁ କିଛି ରାଜ୍ୟ ସଂଗ୍ରହାଳୟରେ ଥିବାବେଳେ କିଛି ଜିନିଷ ବିଭିନ୍ନ ସ୍ଥାନରେ ପଡ଼ିରହିଛି। ସେ ସମୟରେ ଏହି ଐତିହାସିକ ଜିନିଷ ସଂଗ୍ରହ କରାଯାଇ ସଂଗ୍ରହାଳୟରେ ରଖିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛନ୍ତି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
କୁଜଙ୍ଗ ତହସିଲ ଇଏ ଗୋଟେ ଐତିହାସିକ ତହସିଲ। ଅତୀତରେ ଏ ଅଞ୍ଚଳରେ ଆମର ଯେଉଁ ବର୍ଦ୍ଧମାନ ଇଷ୍ଟେଟ୍ ହେଉ, ଷଣ୍ଢ ରାଜା ତାଙ୍କର ଯେଉଁ ପ୍ରାଧାନ୍ୟ ବିସ୍ତାର କରିଥିଲେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାରେ। ତେଣୁ ରାଜାଙ୍କର ମଧ୍ୟ ବହୁତ ସ୍ମୃତି ପାଇଁ ତାଙ୍କର ବହୁତ ଜିନିଷପତ୍ର, ତାଙ୍କର ବ୍ୟବହାର ଜିନିଷ ମଧ୍ୟ ସେଇ ଯେଉଁ କୁଜଙ୍ଗ ତହସିଲ ଇଏରେ ରହିଥିଲା। ତେଣୁ ଏ ବିଷୟରେ ମଧ୍ୟ ଅତୀତରେ ଦାବି କରାଯାଇଥିଲା ଆମର ଯେ ବର୍ତ୍ତମାନ ଯେ ଜିଲ୍ଲାପାଳ ନିକଟରେ, ମାନ୍ୟବର ଜିଲ୍ଲାପାଳ ନିକଟରେ। ତେଣୁ ଏ ଗୋଟେ ଐତିହ୍ୟ ସମ୍ପନ୍ନ କଥା ଏବଂ ଏଇଟା ଆମେ ସ୍ୱାଗତ କରୁଛୁ। ଯଦି ସରକାର ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରନ୍ତି, ତାକୁ ଗୋଟେ ସଂଗ୍ରହାଳୟ ପରିଣତ କରନ୍ତି, ତାହେଲେ ଏ ଅଞ୍ଚଳବାସୀଙ୍କର ସ୍ମୃତି ରହିବ ଏବଂ କୁଜଙ୍ଗର ଅତୀତ ମଧ୍ୟ ବଜାୟ ରହିବ।
ଆମ ପୂର୍ବପୁରୁଷମାନଙ୍କର ବୀରତ୍ୱର ଗାଥା ବହନ କରୁଥିବା ଐତିହାସିକ ପୁରୁଣା କୁଜଙ୍ଗ ତହସିଲ ଗୃହକୁ ତୁରନ୍ତ ଜିଲ୍ଲା ସଂଗ୍ରହାଳୟର ମାନ୍ୟତା ଦେବା ସହିତ ଏଥିରେ ଥିବା ପୁରାତନ ତାଳପତ୍ର ନଥିଗୁଡ଼ିକ ପୁନରୁଦ୍ଧାର କରି ସେଗୁଡ଼ିକୁ ତର୍ଜମା କରାଗଲେ ସ୍ଥାନୀୟ ଅଞ୍ଚଳରେ ବହୁ ଐତିହାସିକ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣ ଲୋକ କହିଛନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।